ଇଏ କେମିତି କଣ ଡ୍ୟାନ୍ସ କରି?
ଇଏ ବା ଝାରପା ପାଟିରେ ଥିଲା, ଝାରପା, ଝାରପା।
ଝାରପା?
ହଁ।
ଝାରପା କଣ?
ହେଲେ ଟିକେ ତୁଇ କିଛି ବୁଝିପାରୁନୁ ଗୋ। ଯାତ୍ରା ପାର୍ଟି ଗୋ, ଯାତ୍ରା, ଯାତ୍ରା।
ଏ ମୟୂରଭଞ୍ଜରେ ଗୋଟେ ବଡ ଯାତ୍ରା ପାର୍ଟି, ତା ନାଁ ହଉଛି ଝାରପା। ଏ ସେଥିରେ ବସି ରେକର୍ଡ ଡ୍ୟାନ୍ସ କରୁଥିଲା।
ମୁଁ ଡାନ୍ସ କରୁଥିଲି और କିସ ହିରୋଇନଟା ବି କରୁଥିଲି ଗୋ। ମୁଁ ହିରୋଇନ କରୁଥିଲି। ଯୋଡ଼ାଏ ନାଟକ ଥିଲା, ଗୋଟେ ନାଟକରେ ମୁଁ ହାଇଲାଇଟ ହେଇଥିଲି। ସେ ନାଟକ ହଉଛି କିଏ ନେଇଗଲା ମୋର ଚିରା ସାଇଆ। ହେଲେ ଟିକେ ରକମ କରି କିସ କହିବି, ଆୱାର୍ଡ ପାଇଛି ଯୋଡ଼ାଏ ମେଣ୍ଢା।
ମେଣ୍ଢା ପାଇଛି, ମେଣ୍ଢା।
ଏଇ ଏରା କି ଜାତି କି?
ହେଇ, ଏ ଅସଲ କଥାଟା, ମୁଁ ଅସଲ କଥାଟା କହିବାକୁ ଭୁଲି।
ଆରେ, ଏମିତି କଣ କଥାବାର୍ତ୍ତା କରୁଛୁ?
ଇଏ ଘଟଣା କଣ କି, ସେ ଆଦିବାସୀ ଝିଅ, ଚଳିବନି? ଆଉ ଯଦି ନ ଚଳିବ, ମୁଁ ନେଇକି ପଳେଇବି।
ଏ ନା, ରହ। ନେଇକି ପଳେଇବୁ ନା?
ଆଉ କଣ ଚଳିବନି?
ହଁ, ନେଇକି ପଳେଇବୁ କାହିଁକି?
ଚୁପ୍ ରହ।
ଆଦିବାସୀ ସବୁ କଣ ହେଇଗଲା? ତୁମେ ଆମ ରାଷ୍ଟ୍ରପତି ଆଦିବାସୀ, ମୁଖ୍ୟମନ୍ତ୍ରୀ ଆଦିବାସୀ, ନହେଲେ ୱାର୍ଡ ମେମ୍ବର ଧତାଲି ଧରାତ୍ରୀ ଆଦିବାସୀ। ଗୋଟେ ରେକର୍ଡ ଅଛି।
ଏ ବାବୁ, ଏ ବୁଢ଼ାର କେଡ଼େ ବଡ଼ ବଡ଼।
ଏଇ, ଇଏ ତ ମୋର ଦେଖିନେଇ ବଡ ବଡ କଣ କହୁଛୁ? ଆଉ ବଡ ବଡ କଣ କହୁଛୁ?
ତମେ ଭାରି ଅଳୁଆ ଲୋକ ତମେ, ମାନେ ତମେ ଶାଢ଼ୀ କଣ ଯାଉଛ?
କଣ କହୁଛ ବଡ ବଡ?
ସିଏ ତା ଆଦିବାସୀ ଭାଷାରେ କହୁଛି ତମ ଘର ବଡ।
ମୁଇଁ କିସ କହିଲି, ତୁଇ ଶଳାଟା କିସ ବୁଝିଲୁ? ମୁଇଁ କହିଲି ତୋର ଘର ବଡ଼, ତୋର କବାଟ ବଡ଼, ତୋର ବନ୍ଧ ବଡ଼, ତୋର ଝରକା ବଡ଼, ତୋର ତ ସବୁ ଖାଲି ବଡ଼ ବଡ଼।
ଏଇ।
ଏଣେ ଟିକେ ବୁଢ଼ାର ସବୁ ବଡ଼।
ମୁଁ ରାଜି।
ରାଜି?
ମୁଁ ରାଜି।
ରାଜି ହେଲା ଆଉ।
ହେଲେ ଟିକେ ତୁଇ ଟିକେ ଇଆଡ଼େ ଆସିଲୁ, ଶୁଣି ତ, ଏ ଟିକେ ବୁଆକୁ କିସ କହିବେ ଏମିତି।
ଇଏ କଣ ବେ? କାହିଁକି ଛିଡେଇ ମିଡେଇ ପକେଇବ?
ସେ କାହାର ଛିଣ୍ଡିଆ କଥା କହୁନି।
କିସ କହୁଛୁ ତୁଇ ଶଳା? ମୁଁ ତୋର ଗୋଟେ
ମୁଁ ବୁଝତେ ନେଇ
ମୁଇଁ ମରିଯାଉଛି।
ମୁଁ ବୁଝେଇ ଦଉଛି, ବୁଝେଇ ଦଉଛି। ଆଜ୍ଞା, ସିଏ ତା ଆଦିବାସୀ ଭାଷାରେ କହୁଛି ଗୋଟେ ତାଙ୍କ ଗାଁରେ ଗୋଟେ ନିୟମ ଅଛି।
ହଏ।
କି ନିୟମ?
କି ନିୟମ? ମାନେ ବାହାଘର ପୂର୍ବରୁ ଝିଅ ଘରକୁ ପଣ ଯାଏ।
ପଣସ ଦେବି?
ପଣସ ନା ତୋର ବୋଉଟା ଦବୁ?
ପଣସ ନୁହଁ।
ଆଉ?
ପଣ, ପଣ। ଆମ ଭାଷାରେ ଯେମିତି ଯୌତୁକ, ତାଙ୍କ ଭାଷାରେ ହଉଛି ପଣ।
ଓହୋ, କିଏ ଦବ?
ତମେ
ତୁଇ ବାରିକିଆ ଦବୁ, କିଏ ଦବ? କଣ କଥା ଦଉଛୁ ବା? ମୁଇଁ ସୁନ୍ଦୁରୀଟା, ତୁଇ ମତେ ବିହା କରିବୁ, ତୁଇ ପଣ ଦବୁ।
ମୁଁ ଦେବି?
ଦବ, ହଁ।
ହଁ, ଯାହା କହିବେ ମୁଁ ଦେବି ଆଉ।
ଦବ ତ? ତାହେଲେ ପ୍ରଥମ ଶୁଣିଦିଅ କଣ କଣ ଦବ।
ହଁ।
ଚାରି ଭାରେ ଖଣ୍ଡେ ହାଣ୍ଡିଆ ଦବ, ହଁ, ତାପରେ ପାଞ୍ଚ ଛଅଟା ଖଣ୍ଡେ ଦେଶୀ କୁକୁଡ଼ା ଦବ।
ଚାରିବାରେ ହାଣ୍ଡିଆ, ଦେଶୀ କୁକୁଡ଼ା।
ହଁ।
ଆହୁରି ଗୋଟେ କଥା ଛାଡ଼ିଦେଲୁ ଗୋ। କହିଲେ ବୁଢ଼ାକୁ ଗୋ ସୁନା ଦବ, ସୁନା।
କଥା କଣ ବେ?
ଗଞ୍ଜା, ଗଞ୍ଜା ଚାରିଟା ଦବ।
ଆହୁରି ଗୋଟେ ଜିନିଷ ରହିଗଲା ଯେ।
କଣ?
ତେ କିସ ସେଇଟା ଗୋ, କାଣା କରିବି, ବୁଢ଼ାକୁ କହ ଗୋଟେ ଛେଳି ତିନିଟା ଦବ, ଛେଳି। আর ତାର ସାଙ୍ଗରେ ତାର ଗୋଇତା ଦବ।
ଘଇତା କଣ ଦେବେ?
ସେ କହୁଛି ତିନିଟା ମାଇ ଛେଳି ଦବ, ତା ସାଙ୍ଗରେ ବୋଦା ଗୋଟେ ଦବ।
ହଏ।
ବୋଦାକୁ କହୁଛନ୍ତି ଘଇତା?
ହଁ।
ଚୁଗୁଡ଼ିକିଆ, ତୁଇ କିସ ବୁଝୁଛୁ? ଛେଳିର ଘଇତା ହଉଛି ବୋଦା। ଏଇଟା କଣ ତୋତେ ବୁଝେଇବାକୁ? ତୁ ଯେମିତି ସଂସାର କରିବି, 10 12ଟା ଛୁଆ ଗଳେଇ ପକେଇବି। 10 12ଟା ଛୁଆ ମୁଁ ଜନମ କରିବି ଗୋ। ମୋର ଅଣ୍ଟା ପୁରା ଦମ ଅଛି।
10 12ଟା ଛୁଆ?
ହଁ, ଟିକେ କିସ ମୋର ମାଟା ମତେ କହୁଥିଲା, ମାରେ ମରିବା ଯାକେ ଛୁଆ ଜନମ ଜାରି ରଖିଥିବୁ ଗୋ, ପେଟ କେବେ ଖାଲି କରିବୁନି। ମୁଇଁ 10 12ଟା, ତୋର ମନ ଦୁଃଖ ହଉଛି ବୋଲି ମୁଇଁ 20ଟା କରିବି।
20ଟା କରିବ, ପାରିବ, ପାରିବ।
ତୁଇ ଖୁସି ତ?
ରହ, ଆଗେ 10ଟା ପାଖରେ ରହ। 10ଟା ଛୁଆ ଜନ୍ମ କଲା ବେଳେ ମୋର ଆଉ ବୟସ ଅଛି ନା?
ପାରିବନି?
ଆଉ କଣ 10ଟା ଛୁଆ କଣ ଜନ୍ମ?
ତୁଇ କିସ ଚିନ୍ତା କରୁଛୁ? ମୁଇଁ ତତେ ପୁରା ସାହାଯ୍ୟ। ତୁଇ ପଚାରୁଛୁ ନା କିସ?
ତୋ ଘର, ଘର।
ବାଡ଼ିକେ ମୋର କାନଟା କଣ ଫୁଟି ଯାଇଛି ନା କଣ? ମତେ ଏଡେ ବଡ ପାଟ ବାଜୁଛୁ, ଘର ଘର। ଏ ଚୁଗୁଡ଼ିକିଆ, ମୁଁ ତତେ ଏରକମ କରି, ତୁଇ ମତେ ଏରକମ କରୁଛୁ। ପୁରା ମଜାଳିଆ ଅଛି ଗୋ। ବହୁତ ମଜା କରୁଛି। ମୋର ଘରଟା ହଉଛି ବାରିପଦା ଉଦରା, ଉଦରା, ଉଦରା।
କଥା ଉଦଳା।
ହଁ।
ଉଦରା ନା ଦୋଳା ଦୋଳିବା।
ହଉ, ଛାଡ଼ ଛାଡ଼। ଆଚ୍ଛା, ଏଇ ରୁହ। ଏଇ ଯୋଉ ହାଣ୍ଡିଆ ଫାଣ୍ଡିଆ ଯିବ।
ହଁ।
ସେ ହାଣ୍ଡିଆ ସବୁ କଣ କରିବେ?
ଗାଧେଇବେ।
ହାଣ୍ଡିଆରେ ଗାଧେଇବେ?
ହାଣ୍ଡିଆରେ ଗାଧେଇବେ ବା।
ତାହେଲେ ଯେତିକି ଅଛି ହାଣ୍ଡିଆ।
ଆଉ ତମେ ଅଜବ କଥା କହୁଛ।
ଅଜବ କଥା କଣ?
ଆଉ କଣ, ହାଣ୍ଡିଆ କଣ କରିବେ? ହାଣ୍ଡିଆ ନେବେ, ପିଇବେ, ନାଚିବେ, ତାପରେ ବାହାଘର ସରିଯିବ।
ଓ, ହାଣ୍ଡିଆ ପିଇକି ନାଚିଲେ ବାହାଘର ସରିବ।
ବାହାଘର ସରିଯିବ ବା।
କି ଶଳାଟା ବୁଝି ପାରୁନି ଗୋ, ମୁଇଁ ତାକୁ ବୁଝେଇ ଦେବି।
ହଁ।
ମଉସା, ଇଏ।
ଗୋଳମାଳ କରିଦେଲେ।
କିସ ଡାକିବି ତତେ? ତୁଇ ତ ମଉସା ରକମ ଦେଖାଯାଉଛୁ।
ଗୋଟେ ମନଟା ଗୋଟେ ଭାଙ୍ଗିଯିବନି।
ତୁ କିସ ଦାଢି ବାଡି ତୋର ପାଚି ଗଲାଣି, ତୁ କିସ ମଉସା ଡାକିବିନି, କିସ ଡାକିବି?
ବାଳ ପାଚିଲାରୁ କଣ ହଉଛି?
ହଁ, ଯେ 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 ଯେ। କିସ ଗୋଟେ ଭାଇନା ଗୋ, ଚଳିବ?
ହଁ?
ଭାଇନା।
ବାଇଗଣ।
ବାଇଗଣ ନା ମୂଳା ବା?
ଭାଇନା, ଭାଇନା କହୁଛନ୍ତି।
କିସ ଇଏ ବୁଢାଟାକୁ କିଛି ଶୁଣି ନା କିସ?
ସବୁ ଶୁଭୁଛି, ଖାଲି ରାଉ ରାଉ ଶୁଭୁଛି।
ରାଉ ରାଉ।
ଆଉ କିଛି ମୁଁ ବୁଝିପାରୁନି।
ଚୁଡ଼ି ନବା ନୌକା ଯେତେ ବାଜିବ ତୋର ରାଗ ଅଧିକ। କିଛି ଅସୁବିଧା ନାହିଁ। କିସ କହୁଥିଲି କଣି, ମୋର ଘରକୁ, ମୋର ଗାଁକୁ ଯିବୁ, ମତେ ବିବାହ କରିବୁ, ସେଠି ହାଣ୍ଡିଆ ପିଇବୁ, ମହୁଲି ପିଇବୁ, କାଇ ବଟା ଚା ଖାଇବୁ, ଖାଇଛୁ ଭାରି ଟେଷ୍ଟି।
କାଇ ଯିବ?
ଓଇ, କାଇ ଯିବ ନା ଗାଇ ଯିବ?
ଚଳେଇ ଦିଅ, ଚଳେଇ ଦିଅ।
ହେଲେ ଦେଖେ, ମୁଇଁ ବି ତୋର ସାଙ୍ଗରେ ଗୋଟେ ବେଡ଼ା ପିଇଦେବି।
ଆଁ?
ବହୁତ ବଳ ଆସିବ ଗୋ। ତାପରେ ପିଇଦେଇକି ଆମେ ଦି ଜଣ ଯାକ ପୁରା ଡାନ୍ସ କରିବା କିସ।
ମୁଁ
ଯା, ଯା, ମୁଁ ମତେ ଅଲଗା କରୁଛି, ତୁ ଯା।
ମୁଁ ପଳେଇବି, ସିଏ ରହିବ।
ସିଏ ରହିବ, ତାକୁ ବାହାର।
ଆଉ ମୁଁ ପଳେଇବି, ସିଏ ରହିବ।
କଣ?
ଆଉ ଯଦି ସିଏ ରହିବ, ମାଲଟା ଛାଡ଼।
ଟଙ୍କା, ଟଙ୍କା।
ଟଙ୍କା, ଟଙ୍କା।
କେତେ ଟଙ୍କା ନବୁ ବେ? ମାଲ କେମିତି ଆଇଛୁ, ଟଙ୍କା ନେବେ।
ଆଉ ତାହେଲେ ମୁଁ ଯାଉଛି, ହେଲା।
ଯା, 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 ଏଇ ଶୁଣୁ ଶୁଣୁ। ଆରେ ହବେ, ଏ ତାକୁ ଟିକେ କହିଦେଇ ଯା, ତା କଥା ମୁଁ କିଛି ବୁଝିପାରୁନି।
ଏ ହେ, ତମେ ଟେନସନ କାହିଁକି ନଉଛ? ତମେ ଟଙ୍କା ଦେଲ, ମୁଁ ନେଇକି ତା ବାପାକୁ ଦେଇଦେବି, ତା ବାପା ଆସିବ, ସବୁ ଓଡ଼ିଆରେ ବୁଝେଇଦବ।
ବାପା ଆସିବ?
ଆଉ ବାପା ଆସିବ ଗୋ।
ହବ ନାହିଁ, ହବ ନାହିଁ।
କାନ୍ଦୁଛ କିସ?
ମୁଇଁ ତତେ କାନି କଟାଇ ଭିକ ମାଗୁଛି ଗୋ। ମୋର ବା ଆସିବ, ମୋର ପାଖେ ରହିବ, ମୋର ପାଖରେ ଶୋଇବ ଗୋ। ମୁଇଁ ତତେ କାନି କଟେଇ ଭିକ ମାଗୁଛି।
ମୁଁ ଆଉ ବାହା ହେବି କାହିଁକି? ତା ବାପା ତ ଆସିକି ଶୋଇବ, ଆଉ ମୁଁ କାହିଁକି ବାହା ହେବି?
ତୁ ସେରକମ କହନା। ମୋର ମାଟା ଭାରି ହତଭାଗିନୀ ଗୋ। ମୋର ମାଟା ଯେତେବେଳେ ମତେ ଜନ୍ମ କଲା, ଟିକେ ଭାଇ ଟିକେ ପେକାଇ କାଟିକି ଆଉ କଣ ଟିକେ ଦେଲ। ମୁଇଁ ମା ଯେତେବେଳେ ମତେ ଜନ୍ମ କଲା, ମୋର ନାଡ଼ାଟା କଟା ହଉଥିଲା ଗୋ। ନାଡ଼ା, ନାଡ଼ା, ନାଡ଼ା। କିସ ତୋର କିସ କାଟିବି ନା କିସ? ତୁ ଏରକମ ବୁଝି ଯାଉଛୁ।
ନାଡ଼ା।
ମୋର ନାଡ଼ା, ମୁଇଁ ଯେତେବେଳେ ଜନ୍ମ ହେଲି, ମୋର ନାଡ଼ା କଟା ହଉଥିଲା। ମୋର ମା ଗୋଟେ ଟୋକା ସାଙ୍ଗରେ ପଳେଇଲା। ମୋ ମାଟା, ମୋର ମା ଗଲା ପରେ ମୋର ମାଟା କାନ୍ଦି କାନ୍ଦି ପୁରା କାଣ୍ଡା ଉଠିଗଲା। ହାଣ୍ଡିଆ ପଡ଼ା ଦେଇ ହାଣ୍ଡିଆ ପିଇକି ତାର ରହିଲା। ମୁଇଁ ଭାରି କଷ୍ଟ ଦୁଃଖରେ ଚଳିଲି। ଖୋଜିଲି, ଯାହା ହଉ, ଯେନେ ହଉ ତେନେ ହଉ, ଗୋଟେ ବୁଢ଼ା କି ଟୋକା ଯାହା ହେଲେ ବାହା ହେଇ ପଡ଼ିବି। ହେଲେ ଦେଖେ, ତୁଇ ମତେ ମିଳିଲୁ, ଚଳିବ, କିନ୍ତୁ ମୋର ମାଟା ଆସି ଏଠି ରହିବ।
जैसा अंकुर तैसा बीज। ଇଏ ମୋ ପାଖରେ ଇଏ ରହିବ ବୋଲି ୟାର କିଛି ଗ୍ୟାରେଣ୍ଟି?
ମୁଁ ଦଉଛି ଗ୍ୟାରେଣ୍ଟି।
ନାଇ କଟା ମା। ଇଏ ବାହାରିଛି ଆଉ।
ନାଇଁ ନାଇଁ ନାଇଁ, ସେ କୁଆଡ଼େ ଯିବନି, ମୁଁ ବା ଗ୍ୟାରେଣ୍ଟି ଦଉଛି, 100% ଗ୍ୟାରେଣ୍ଟି। କୁଆଡ଼େ ଯିବନି।
ଗ୍ୟାରେଣ୍ଟି ଦେବୁ?
ହଁ।
ହଁ, ତୁ ଦେ, ଗ୍ୟାରେଣ୍ଟି ଦେଇଛୁ, ଦେଖିବା କଣ। ଆମ ଘରେ ତ ରହିବ ଆଉ। ଏରିଆ ଭିତରେ।
ବାସ୍, କିଛି ଟେନସନ ନାହିଁ, ମୁଁ ପୁରା ଅଛି, ମୁଁ ଅଛି, କିଛି ଅସୁବିଧା ଆଁ?
ମୁଁ ରାଜି, ତୁ ଯା। ତୁ ଯା।
ମୁଁ ଯାଉଛି। ଏଠି ଭାଇ, ବାହାଘର ହେଇନି, ଖଟ ହଲେଇବନି, ଖଟ ହଲେଇବନି।
ଖଟ ତ ଆପେ ଆପେ ହଲିବ ଆଉ। ମୁଁ ଖଟ କଣ ହଲେଇବି? ଏ।
ଏମିତି କଣ ହଉଛ?
ଖୁସି ଖୁସି।
ଖୁସି?
ବାବୁ, ତତେ ପାଇକିରି ମୁଁ ବହୁତ ଖୁସି।
ମୋର ତ ପୁରା ଫାଟିଗଲାଣି ଆଉ।
ତୁଇ ଶଳାଟା ଗୋଟେ ରାଣ୍ଡୁଆ ରକମ ଲାଗୁଛି ଗୋ। ହେଲେ ଟିକେ ତୋର ଗାଲଟା ଭାରି ନରମ ନରମ ଲାଗୁଛି।
ରାଣ୍ଡୁଆ ଗାଲରୁ କହୁଛି କଣ